ଫିକ୍ସଡ ମାଇଣ୍ଡସେଟ୍ ଚ୍ୟାଲେଞ୍ଜ ଗୁଡ଼ିକୁ ଆଭଏଡ କରେ, ଅବଷ୍ଟାକିଲ୍ସ।
ପୁଣ୍ୟ କାର୍ତ୍ତିକର ଏ ପୁଣ୍ୟ ଲଗନେ ସଭିଙ୍କୁ ଅଭିନନ୍ଦନ। ଶିକ୍ଷାଦାନ ଭଳି ପୁଣ୍ୟମୟ ବୃତ୍ତି ନାହିଁ ଏ ଜଗତେ ଆନ।
ଗୋଟେ ଜାଗାରେ ଶିକ୍ଷା ମନେକର ତାଙ୍କର କିଛି ହ୍ୟାଣ୍ଡିକ୍ୟାପ୍ଟ ଆମର ରହୁଛନ୍ତି।
ଏଇଠି ଯଦି କହିବା ଆରେ ତୁ ଲଙ୍ଗଳ ଦେଖିଛୁ, ଲଙ୍ଗଳ ଗୁଡ଼ା କଣ? ଛୁଟି ତ, ଛୁଟି ତ କହିଲେ ଦିଦି, କହିଲେ ତ କଣ ପାଇଁ ଆପଣଙ୍କର ବାଲେଶ୍ୱର? କୋଉଠି ବାହାନଗା? କୋଉଠି?
ବାହାନଗା ମାନେ ରେଳ ଦୁର୍ଘଟଣା ତ?
ସାଧାରଣତଃ ଅଂଶଗ୍ରହଣକାରୀମାନେ ମା, ବାପା, କିଶୋରୀ, କିଶୋର, ପୁସ୍ତକ।
ସ୍ରୋତର ପ୍ରତିକୂଳ ଅବସ୍ଥାରେ ଗତି କରି ଏହାର ସମାଧାନ କରିବା ପାଇଁ ଏଇଟା ଟାଇମ୍, ଏଇଟା ସମୟ ନେବ, ସମୟ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେକେଣ୍ଡ ଡେ ୟୁପି ଟ୍ରେନିଂ ପ୍ରୋଗ୍ରାମକୁ ସମସ୍ତଙ୍କୁ ସ୍ୱାଗତ। ସୋ ଏଇ ଟ୍ରେନିଂ ପ୍ରୋଗ୍ରାମରେ କ'ଣ ସବୁ ହେଉଛି, ଆକ୍ଟିଭିଟି କ'ଣ ରହିଛି, ଟିଚର୍ସ ମାନେ କିପରି ତାଙ୍କର ଆକ୍ଟିଭିଟି ଶୋ କରୁଛନ୍ତି, ସମସ୍ତ କାର୍ଯ୍ୟକୁ ଦେଖିବେ ଏବଂ ଆଉ ଟିକେ ତା ସାଙ୍ଗରେ ବହୁତ ମଜାମସ୍ତି ମଧ୍ୟ ରହିଛି ପିଲାଙ୍କ ସହିତ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଆରମ୍ଭ କରିବା, ଚାଲନ୍ତୁ।
ପ୍ରଥମ ଦିନର ପ୍ରାଚୀର ପତ୍ର ଦ୍ୱିତୀୟ ଦଳ ପାଇଁ ଦିଆଯାଇଥିଲା। ସେଇ ପ୍ରାଚୀର ପତ୍ର ଉଦ୍ଦେଶ୍ୟରେ ମୁଁ ପ୍ରାଚୀର ପତ୍ର କାର୍ଡ଼ବୋର୍ଡ଼ ଏବଂ ପେନ୍ସିଲ୍ ଆଗରୁ ମୁଁ କବିତା ମାଧ୍ୟମରେ ଗୋଟିଏ ଲେଖିଛି। ୟୁପି ଗ୍ରେଡ଼ ତାଲିମ ଶିବିର ଅବସରରେ ଗୋଟେ କବିତା ମାଧ୍ୟମରେ ଲେଖିଛି। କବିତା ଶୀର୍ଷକ ଆମ ୟୁପି ଗ୍ରେଡ଼ ତାଲିମ। ପୁଣ୍ୟ କାର୍ତ୍ତିକର ଏ ପୁଣ୍ୟ ଲଗନେ ସଭିଙ୍କୁ ଅଭିନନ୍ଦନ। ଶିକ୍ଷାଦାନ ଭଳି ପୁଣ୍ୟମୟ ବୃତ୍ତି ନାହିଁ ଏ ଜଗତେ ଆନ। ଇତି ଅବସରରେ ମଣ୍ଡଳେ ଆରମ୍ଭ ଶିକ୍ଷକଙ୍କ ପ୍ରଶିକ୍ଷଣ, ମହାନନ୍ଦରେ ଶିକ୍ଷକ ଶିକ୍ଷିକା କରିଛନ୍ତି ଯୋଗଦାନ। ପ୍ରଶିକ୍ଷିତ ହୋଇ ବିଦ୍ୟା ମନ୍ଦିରରେ ଦେବେ ସେ ଦିଗ୍ ଦର୍ଶନ, ବିଦ୍ୟାରୂପୀ ଧନ ପାଇ ଶିଶୁଗଣ ଲଭିବେ ଦିବ୍ୟ ଜୀବନ। ପ୍ରଥମ ଦିବସ ଦ୍ୱିତୀୟ ଦଳର ପ୍ରାଚୀର ପତ୍ର ଲିଖନ, ଲିଖନ ସହିତ କଥନରେ ମୁଇଁ ପଠନ କରଇ ଶୁଣ। ପ୍ରଥମ ଅଧିବେଶନ ଆରମ୍ଭରେ ଆମ୍ଭ ବିଆରସିଙ୍କ ଆଗମନ, ସଙ୍ଗରେ ସିଆରସି ମଳୟ ପ୍ରଦୀପ ସାର୍ ଉପସ୍ଥିତି ଥିଲେ ପୁଣ। କେତେ ଉପଦେଶ ସନ୍ଦେଶ ଗୃହରେ ଦେଇଥିଲେ ବିଜ୍ଞଜନ, ରେଜିଷ୍ଟ୍ରେସନ କାମ ଚାଲୁ ରହିଥିଲା ଏସି ରୁମରେ ଅବସ୍ଥାନ। ଅଧିବେଶନର ଆରମ୍ଭ ପୂର୍ବରୁ ଧୂପ ଦୀପ ପ୍ରଜ୍ୱଳନ, ଦେବସ୍ମିତା ଦିଦି ଗାନ କରିଥିଲେ ପ୍ରଭୁ ପାଶେ ଯେ ଜଣା। ଭକ୍ତି ସଙ୍ଗୀତର ତାଳେ ତାଳେ ହୁଏ ଆଧ୍ୟାତ୍ମିକ ଗୁଞ୍ଜରଣ, ଦେଇ ମନ ପ୍ରାଣ ସବୁ ଗୁରୁଜନ କଲେ ପ୍ରଭୁ ଗୁଣଗାନ। ଚାରି ପ୍ରଶିକ୍ଷକ ନେତୃତ୍ୱ ଆରମ୍ଭ ହୋଇଥିଲା ପ୍ରଶିକ୍ଷଣ, ସେମାନେ ଆମର ମାର୍ଗଦର୍ଶକ ଜ୍ଞାନଦାତା ବିଜ୍ଞଜନ। ସୁଶାନ୍ତ ଗୋଦାବରୀଶ ଗୁରୁଙ୍କ ସହିତ ସୁଜାତା ପ୍ରଭାତୀ ଦିଦି ସହାସ୍ୟ ବଦନେ ଜ୍ଞାନ ଯେ ବାଣ୍ଟିଲେ ଦୁର୍ଭେଦ୍ୟ ଗଡ଼କୁ ଭେଦି। ପ୍ରଥମ ଦିବସ ପ୍ରଥମେ ଆରମ୍ଭ ଶିକ୍ଷକ ନେତୃତ୍ୱ କଥା, ନେତୃତ୍ୱ ପ୍ରକାର ସକ୍ରିୟ ଶ୍ରବଣ ପ୍ରତିପୁଷ୍ଟି ଦାନ ବାର୍ତ୍ତା। ଗୋଦାବରୀ ସାର୍ଙ୍କ ସୁନ୍ଦର ଭାବରେ କରିଥିଲେ ଯେ ବର୍ଣ୍ଣନା, ଶିବିରାର୍ଥୀଗଣ ଦେଇ ମନକର୍ଣ୍ଣ ନ ହୋଇ ଯେ ଆନମନା। ପ୍ରଥମ ଅଧିବେଶନ ସାଥେ ସାଥେ ଥିଲା ଚାହା ପାନ ଜଳପାନ, ପ୍ରେମାନ ସାର୍ଙ୍କ ପ୍ରଶ୍ନ ବାଣରେ ଶିବିର ମଧ୍ୟେ କମ୍ପନ। ଶିକ୍ଷକ ବିକାଶାତ୍ମକ ମନୋବୃତ୍ତି ଥିଲା ଦ୍ୱିତୀୟ ଅଧିବେଶନ, ପ୍ରଭାତ ଦିଦି କେତେ ସରାଗରେ ଦେଇଥିଲେ ପ୍ରଶିକ୍ଷଣ। ଦିନ 1:30ଟାରେ ଦିଆଯାଇଥିଲା ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ, କରି ଯେ ଗ୍ରହଣ ସେ ଅନ୍ନ ବ୍ୟଞ୍ଜନ ଲଭିଲୁ କାର୍ତ୍ତିକ ପୁଣ୍ୟ। ତୃତୀୟ ଅଧିବେଶନରେ ପାଇଲୁ ଜୀବନେ ମହାନ ଦୀକ୍ଷା, ସାମାଜିକ ଆବେଗିକ ସହିତ ନୀତି ଓ ନୈତିକ ଶିକ୍ଷା। ସୁସ୍ଥ ସମାଜ ଗଠନ ନିମନ୍ତେ କେତେ ପ୍ରୟୋଗାତ୍ମକ ଦିଗ, ଗୁଣାବଳୀର ବିକାଶ ହୋଇଲେ ଲଭିବେ ଜୀବନେ ସ୍ୱର୍ଗ। ହାଉସ୍ ସିଷ୍ଟମ ସର୍ବଶେଷ ହୋଇଥିଲା ଆଲୋଚନା, ପ୍ରଶିକ୍ଷାର୍ଥୀଗଣ ଭାଗ ନେଇ ପୁଣି କଲେ ବିଶଦ ବର୍ଣ୍ଣନା। ଏହିପରି ଭାବେ ପ୍ରଥମ ଦିବସ ହୋଇଥିଲା ସମାପନ, ପ୍ରଶିକ୍ଷାର୍ଥୀଗଣ କଲେ ଯେ ଗମନ ବାତ୍ୟା ଭୟରେ ପୁଣ।
ଯିଏ ଶୁଣିବ ଆମ କଥା, ନହେଲେ ଆବସେଣ୍ଟ ପଡ଼ିବ ଆପଣ।
ଗୋଟେ ଜାଗାରେ ଶିକ୍ଷା, ମନେକର ତାଙ୍କର କିଛି ହ୍ୟାଣ୍ଡିକ୍ୟାପ୍ଟ ଆମର ରହୁଛନ୍ତି, ଅନୁସୂଚିତ ଜାତି ରହୁଛନ୍ତି, ଉପଜାତି ରହୁଛନ୍ତି, ଯିଏ ବି ରହୁଛନ୍ତି, ତାଙ୍କୁ ଅଲଗା ନ ମାନି ସାଧାରଣ ଶିକ୍ଷାର୍ଥୀଙ୍କ ସହିତ ସମାନ ଭାବରେ।
ଦିଦିଙ୍କ କଥାରେ ସମସ୍ତେ ଏକମତ?
ବାଦ କରିବା, ସମାଧାନ। ଆଉ
କିମ୍ବା ଆମର ଥାନାର ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ଧର ବିଦ୍ୟାଳୟକୁ ଡାକିକି ସେମାନଙ୍କ ଠାରୁ କିଛି ଶୁଣିବା, ପିଲାମାନଙ୍କୁ ଶୁଣିବା କି କୌଣସି
ସ୍ୱତନ୍ତ୍ର ବିଭାଗରୁ ସ୍ୱତନ୍ତ୍ର ଲୋକକୁ ଡାକିକିରି ପିଲାମାନଙ୍କୁ ପ୍ରଶିକ୍ଷଣ କରାଇବେ।
ସେଇଟା ହଉଛି ବିଭିନ୍ନ ବର୍ଗ, କୋଉ ଦିନ କୋଉ କାମ କରିବେ,
କୋଉ ଦିନ
ଯୋଉ ସମୟ ଦିଆଯାଇଛି।
ଏଇ ଅଧିକାରୀଙ୍କୁ ଡାକିବା, ତାଙ୍କଠାରୁ କିଛି ଶିଖିବା, ଏଇଟା ହେଲା ବର୍ଗ।
ହଁ, ବିଭିନ୍ନ ବର୍ଗ।
ପାଠ ପଢ଼ା କଥା ଯେଉଁ ଉଠା ହେଉଛି, ପିଲାଟି ଜାଣିଲା ଯେ ମୋତେ ବହି ନେବାକୁ ପଡ଼ିବନି କିମ୍ବା ମନେକର ଯେଉଁ ବହିରେ ଯେଉଁ ପଢ଼ା ହେଉଛି, ମାନେ ପ୍ରେସରାଇଜ ମଧ୍ୟ ସେ ଫିଲ୍ କରିବ ନାହିଁ। ପ୍ରଥମ ସେ ନିଜକୁ ମେଣ୍ଟାଲି ସେ ମୁକ୍ତ ଫିଲ୍ କଲା। ଦ୍ୱିତୀୟ କଥା ହେଲା, ଆମେ ସମସ୍ତେ ଜାଣିଛେ ବହି ଭିତରେ ଯାହା ଅଛି, ଆମେ ଯାହା ପଢ଼ଉଛେ ପିଲାଙ୍କୁ, ତାଙ୍କର ବାସ୍ତବ ଜୀବନ ସହିତ 80% ଜିନିଷ ଜଡ଼ିତ, ଖାସ କରି ଏଲିମେଣ୍ଟାରୀ ଲେଭେଲରେ ଆପଣଙ୍କୁ କହିବା। ଆମେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ତାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ବା ତା ପରିବେଶ ତାକୁ କିପରି ଆମେ ପରିଚିତ କରିବା ଆଉ ଶିକ୍ଷାଦାନକୁ ବହି ଭିତରେ ସୀମିତ ନ ରଖି କିପରି ଭାବରେ ଆମେ ତା ବାହ୍ୟ ପରିବେଶ ବା ତା ନୀତିଦିନିଆ ଜୀବନ ସହିତ ଯେମିତି ଜଡ଼ିତ କରାଇବା ବା ତାକୁ ଅନୁଭବ କରାଇକି ଆମେ କିପରି ତାକୁ ଶିକ୍ଷାଦାନ ଦେବା, ସେ ହେଲା ତାର ଗୋଟେ ଉଦ୍ଦେଶ୍ୟ। ଆଉ ଦ୍ୱିତୀୟ କଥା ହେଲା, ସେଇ ପାଠ ପଢ଼ା ଆମେ ପଢ଼େଇବା, କିନ୍ତୁ ଆମେ ଖେଳ ଖେଳ ମାଧ୍ୟମରେ ପଢ଼େଇବା, କୌଣସି ମାନେ ଦଳଗତ କାର୍ଯ୍ୟ ମାଧ୍ୟମରେ ପଢ଼େଇବା, କିମ୍ବା ଆମେ ତାକୁ ଗପ କରି ପଢ଼େଇବା, କିମ୍ବା ଗୀତ ବୋଲେଇ ପଢ଼େଇବା, ଯାହାଫଳରେ କି ପିଲା ସେଠି ଏନ୍ଜୟ କରିବ। ପିଲାଟି ସାଧାରଣତଃ ଖେଳିବା ପାଇଁ ଭଲ ପାଏ। ପିଲା ଖେଳୁଥିବ କିନ୍ତୁ ସେ ନିଜେ ବି ଜାଣିପାରିବନି କେତେବେଳେ ସେ ଶିଖିଯିବ। ଏଇଟା ହିଁ ଆମର
ଯଦି କହିବା, ଆରେ ତୁ ଲଙ୍ଗଳ ଦେଖିଛୁ? ଲଙ୍ଗଳ ଗୁଡ଼ା କ'ଣ? ମହି ଦେଖିଛୁ? ମହି ସେଟା କ'ଣ? ଜୁଆଳି ଦେଖିଛୁ? ଜୁଆଳି ଦେଖିଛୁ କ'ଣ? କିନ୍ତୁ ତାକୁ ଯଦି ଗୋଷ୍ଠୀ ସହିତ ସମ୍ପୃକ୍ତ କରିଦେବା, ଗୋଷ୍ଠୀ ସହିତ ଅର୍ଥାତ ତାଙ୍କ ଗାଁରେ ଜଣେ ହଳ ବୁଲଉଥିଲା, ସେ ଲୋକକୁ ଡାକିବା, ତା ଜିନିଷ ନେଇକିରି ଷ୍ଟାଣ୍ଡାର୍ଡ ପାଇଁ ତା ଘରକୁ ନେଇକି ପହଞ୍ଚିବ। ସବୁ ଥୁଆ ହେଇଛି, ଲଙ୍ଗଳ ଏଇଟା, ଜୁଆଳି ଏଇଟା, ମହି ଏଇଟା। ଜଷ୍ଟ 20 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ ଯେଉଁ ପିଲାଟା ଜନ୍ମ ହେଇଛି ଏବେ, ସେ ବିଷୟରେ ଜମା ଜାଣିନି, ତା ପାଇଁ ଇତିହାସ ହେଇଗଲାଣି। କିନ୍ତୁ ସେଇଟାର ଯଦି କାରିଗରୀ ବିଷୟରେ ଜାଣିବା, ତାହେଲେ ଗୋଟେ କାରିଗରର ଦକ୍ଷତା, ତା ପାଇଁ ପୁଣି ସମୟ ଦରକାର। ଆମର ତ ପୁସ୍ତକ ଅଧ୍ୟୟନ ସିଏ ସରକାର କହୁଛନ୍ତି ବା NEP 2020 କହୁଛି, ପୁସ୍ତକଗତ ଅଧ୍ୟାୟକୁ ଯେତେ ଗୁରୁତ୍ୱ ନ ଦେଇ ଆମେ ବାହ୍ୟ ଜ୍ଞାନ ସହିତ ସୁସମ୍ପର୍କ କରି ଦକ୍ଷତା ଭିତ୍ତିକ ବିହୀନ ନୁହଁ, ଦକ୍ଷତା ଭିତ୍ତିକ ପାଠ୍ୟକ୍ରମକୁ ବିଶେଷ ପ୍ରଚଳନ କରାଇଲେ ପିଲାମାନଙ୍କର ଶାରୀରିକ, ମାନସିକ, ଆବେଗିକ, ବୌଦ୍ଧିକ ଏବଂ ଶୈକ୍ଷିକ କାର୍ଯ୍ୟର ଦୃଢ଼ୀଭୂତ ହୋଇପାରିବ।
ଭିତରେ ଆମେ ମଧ୍ୟାହ୍ନକୁ ଯିବା, ତା ପୂର୍ବରୁ ବିଏସ୍ ପକ୍ଷରୁ ଦୁଇ ପଦ ଶୁଣିବା ଟ୍ରେନିଂ ସଂକ୍ରାନ୍ତରେ, ଭେନ୍ୟୁ ସଂକ୍ରାନ୍ତରେ। ସାର୍ ଆସୁ, ସାର୍ ସିଧାସଳଖ ଦେହ ଖରାପ ସତ୍ତ୍ୱେ ଅଫିସ ନ ଯାଇ ସିଧାସଳଖ ଏଠି ଆସି ପହଞ୍ଚିଛନ୍ତି। ବସ୍ରୁ ଓହ୍ଲେଇ ଆସି ସିଧାସଳଖ ଟ୍ରେନିଂ କ୍ୟାମ୍ପ ପହଞ୍ଚୁଛନ୍ତି। ହାରାହାରି 40 ମିନିଟ୍ ଆଗରୁ ଆସିଲେଣି, ସେପଟ କ୍ୟାମ୍ପରେ ଥିଲେ, ଏଠି ପଳେଇ ଆସିଛନ୍ତି। ଆପଣମାନଙ୍କ ପାଇଁ ସାର୍ ଆସିଛନ୍ତି, ଦୁଇ ପଦ କଥା ରଖିବେ, ତାପରେ ଆମେ ମଧ୍ୟାହ୍ନ ବିରତିରେ ଯିବା।
କାଲିଠୁ ଛୁଟି ତ? ସ୍କୁଲ ଛୁଟି ତ? କହିଲେ ଦିଦି, କହିଲେ ତ? କ'ଣ ପାଇଁ କହିଲେ? ବାତ୍ୟା ପାଇଁ। ବାତ୍ୟା ହବ, ଜୋର ହବ ନା ଧୀରେ ହବ? ଟିଭି ଦେଖୁଛୁ? ନ୍ୟୁଜ୍ ଚ୍ୟାନେଲ ଦେଖୁଛୁ? ହେଁ, ସବୁ ସମ୍ବାଦ ପାଉଛୁ ନ୍ୟୁଜ୍ରୁ? ହେଁ, କେତେ ସ୍ପିଡ଼ର ପବନ ହବ କହିଲୁ? 120 ସ୍ପିଡ଼ର ପବନ ହବ, ହେଲା? କେତେ? 20 ସ୍ପିଡ଼। ଘରୁ ବାହାରିବୁ ନାହିଁ। ଆରେ କେହି ଘରୁ ବାହାରିବନି ବାତ୍ୟା ହେଲେ, ଘର ଭିତରେ ବସିବ ସବୁ, ହେଲା? ବୁଝିଲୁ? ଆଉ ଜେଜେଙ୍କ ପାଖକୁ ଆସିବୁ ନା ବାତ୍ୟା ବେଳେ। ଅନା ମୋ ଆଡ଼କୁ, ଜେଜେଙ୍କ ପାଖକୁ ଆସିବୁ ନା ବାତ୍ୟା ବେଳେ, ଜେଜେ ବି ବନ୍ଦ କରିବେ, ହେଲା? ସବୁ ଘର ଭିତରେ ବସିଥିବ। ତମର କୋଉ କ୍ଲାସ୍? ସପ୍ତମ ପଢୁଛ? ଏଇଠି ପଢୁଛ? ପଢ ପଢ, ମନ ଦେଇ।
ଏ ଭଲସେ ପଠା। ହ୍ୟାଲୋ, ଆରେ ଭଲସେ ପଠା। ଆଉ ଟିକେ ମାନେ ସେଇଟା ସର୍ଟ କରି ପଠା। ହଁ,
ଆପଣଙ୍କର ବାଲେଶ୍ୱର?
ହଁ।
ଆପଣଙ୍କର ବାଲେଶ୍ୱର କୋଉଠି?
ବାହାନଗା ବ୍ଲକ। ଆପଣଙ୍କର କୋଉ ବ୍ଲକ?
କୋଉଠି ବାହାନଗାର କୋଉଠି ଘର?
ଖନ୍ତାପଡ଼ା।
ହଁ, ଖନ୍ତାପଡ଼ା। କ'ଣଟା?
ଯାହାକୁ କହିଲା ସେଇଟା ଆଗେ ଧରୁଛନ୍ତି।
ତାମାନେ ସେ କୋଉ ରେଳଟା ଦୁର୍ଘଟଣାଗ୍ରସ୍ତ କରିଥିଲା ସାର୍?
ଖନ୍ତାପଡ଼ା, ବୈଶାଖୀ ଭାଉଜ ଘର ଖନ୍ତାପଡ଼ା,
ସାର୍ କୁହନ୍ତୁ, କୋଉ ରେଳଟା ଦୁର୍ଘଟଣା କରିଥିଲା?
କରମଣ୍ଡଳ ଏକ୍ସପ୍ରେସ୍ ପାଖାପାଖି।
କରମଣ୍ଡଳ ଗଲା ଆଉ ସବୁ ସାରିଦେଲା।
ସେଠି ମୁଁ ଦେଖିଛି ଅନେକ ଶବ ପଡ଼ିଥିଲା, ଯାହାକୁ ମୁଁ ରେସ୍କ୍ୟୁ ବି କରିଥିଲି। ଭଲ ଲାଗିଲା।
ପ୍ରତ୍ୟକ୍ଷଦର୍ଶୀ ସାର୍ ଏଇଠି ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ।
ମୁଁ ହଁ ଥିଲି, କାରଣ ଆମ ଘର ସୋରଠୁ ପାଖାପାଖି ମୁଁ ଯାଇଥିଲି।
ଯାହା ହଉ
ହଁ, ପାଖାପାଖି ତ ମୁଁ ଯାଇଥିଲି।
ସାର୍, ସିଏ ତ ଥିଲା ସେଇ ବେଳର କଥା, କିନ୍ତୁ ବର୍ତ୍ତମାନ ତାହାକୁ ଏକ ବର୍ଷ ଟପି ଯାଇଛି।
ଯାଇଛି ଦେଢ଼ ପାଖାପାଖି ଜୁନ୍ 2ରେ ହେଇଥିଲା, ଯାହା ମୋ ଜନ୍ମଦିନ ସେଦିନ ଥିଲା।
ହଁ, ହଁ,
ମୁଁ ସେଲିବ୍ରେସନ୍ ସମୟରେ ନ୍ୟୁଜ୍ଟା ଶୁଣିଥିଲି ଆଉ ହଠାତ୍ ଦୌଡ଼ି ଯାଇଥିଲି।
ତାହେଲେ ଯାହା ହଉ, ତାହେଲେ ଏବେ ବର୍ତ୍ତମାନ ପରିସ୍ଥିତି କେମିତି ଅଛି? ସମସ୍ତେ କହୁଛନ୍ତି ସେ ସ୍କୁଲ ପରିସରରେ କାରେ ଚିତ୍କାର,
ନାଇଁ, କିଛି ନାହିଁ ସେ ସାର୍, ସବୁ ମାନେ ଜଷ୍ଟ ଗୋଟେ ମନଗଢ଼ା କାହାଣୀ ସବୁ।
ଭୂତ ବୁଲୁଛି ସାରେ, ଭୂତ ବୁଲୁଛି
ଏବେ ବହୁତ ବଢ଼ିଆ ଜାଗା ଅଛି। ସେ ସ୍କୁଲର ଯେଉଁ ଘର ଗୁଡ଼ା ଭଙ୍ଗା ଯାଇଛି।
କିନ୍ତୁ ସାର୍ ଯେଉଁମାନେ ବ୍ଲଗର ସବୁ ଯାଇଛନ୍ତି ସେଠି ବ୍ଲଗ ବି କରିଛନ୍ତି, ରାତି 12ଟା 1 ପର୍ଯ୍ୟନ୍ତ ବି ରହିଛନ୍ତି, କିନ୍ତୁ ସେ ଜାଗାରେ ସେସବୁ ଇଏ ସବୁ ଅନୁସନ୍ଧାନ କରିଛନ୍ତି, ତାହା କ'ଣ ସତ?
ଆଜ୍ଞା ସାର୍, ସବୁ ମିଛ କଥା, କଳ୍ପ।
ଆପଣ ଯାଇଛନ୍ତି କେବେ ରାତିରେ?
ମୁଁ ଏବେ ରିସେଣ୍ଟ ଯାଇଥିଲି ବାହାନଗା ସେଠି।
ରାତିରେ କେବେ ଯାଇଛନ୍ତି?
ହଁ, ରାତିରେ ଯାଇଥିଲି। ସେଦିନ ମୋ ଭାଇଙ୍କର କାମ ଥିଲା, ଗୋଟେ ଭାଇଙ୍କ ସାଙ୍ଗ ଘରୁ ଯାଇଥିଲୁ।
ସେ ଯେଉଁ ଚିତ୍କାର, ସେ ସ୍ୱର ଆପଣଙ୍କୁ ଶୁଭିଲାନି?
କିଛି ସେ ସବୁ ମିଛ କଥା ସାର୍, କିଛି ଚିତ୍କାର ନାହିଁ। ଜଷ୍ଟ ସେଇଟା ଆକ୍ଚୁଆଲି NH ପାଖରେ ସେ ସ୍କୁଲଟା, ଆଉ ସେ ଷ୍ଟେସନଟା ବି NH ପାଖରେ ଥିଲା।
ହଁ,
ଏବେ ବଢ଼ିଆ ଓଭରାଲ୍ ଠିକ୍ଠାକ୍।
ସେ ସାଉଣ୍ଡଟା ସେଥିପାଇଁ ଆସେ, NH ପାଖରେ ଯେହେତୁ ସୁନସାନ ରାସ୍ତାଟା ନାହିଁ।
ହଁ, ନାଇଁ, ସେଠି କିଛି ସାଉଣ୍ଡ ଆସେନି, ଜଷ୍ଟ ଗୋଟେ ମଜାକ ଚାଲିଛି, ମିଛ କଥା।
ଆଉ
ଆଉ ସେ ରୁମ୍ ଭଙ୍ଗା, ହଁ, ସେ ରୁମ୍ ସବୁ ଭଙ୍ଗା ହେଇସାରିଛି।
କେବଳ ପ୍ରମୋସନ ପାଇଁ ଚାଲିଛି ସମସ୍ତଙ୍କ।
ଓଭରାଲ୍ ଠିକ୍ଠାକ୍ ଅଛି ସାର୍। ସେ ଏବେ ସେ ସ୍କୁଲରେ ବି
ଭଙ୍ଗା ହେଲା କାହିଁକି ସାର୍? ଯଦି ନଥିଲା ଭଙ୍ଗା ହେଲା କାହିଁକି?
ପିଲା ସେ ରୁମ୍ରେ ବହୁତ ପୋଳା ପୋଳା ଶବ ଥିଲା, ସେଥିପାଇଁ ପିଲାଙ୍କର ମାନସିକତା ଟିକେ ପରିବର୍ତ୍ତନ ଯୋଗୁଁ ରୁମ୍ଟା ଭଙ୍ଗା ହେଇଗଲା। ସେ ସ୍କୁଲର ଟିକେ ବି
ଜାଗା ତ ସେଇଆ ରହିଲା ନା।
ଜାଗା ରହିଲା, କିନ୍ତୁ ସେ ସବୁ ସେ ତାର ଯାହା ଥିଲା ବେସ୍ ତାକୁ ସବୁ ତଡ଼ା ଯାଇଛି। କିଛି ସେ ପ୍ରୁଫ୍ ସେଠି କିଛି ପ୍ରମାଣ ପାଇବେନି ଏଠି ସବୁ ଥିଲା ବୋଲି, କିଛି ନାହିଁ, ଖାଲି ଜାଗାଟା ହିଁ ଅଛି।
ଯାଅ
ଆଉ ସେଟା ବଡ଼ ପଡ଼ିଆଟେ ହେଇଯାଇଛି।
ସାର୍। ମୁଁ ଟିକେ ଚାହୁଁଛି ଟିକେ ବିରତି ନେବା ପାଇଁ ସାର୍। ମୁଁ ଚାହୁଁଛି ଭୋକ ଲାଗିଲାଣି, ଟିକେ ବିରତି ନେବା, ଖାଇକି ଟିକେ ସାର୍।
ଚାଲ, ସେଠି ଆମେ କ'ଣ ହେଉଛି ସେଠି ଖାଉଛେ ନା କ'ଣ?
ଧନ୍ୟବାଦ ଆଜ୍ଞା ସାର୍, ଧନ୍ୟବାଦ।
ଚାଲ ଚାଲ ଚାଲ। ବହୁତ ବହୁତ ଧନ୍ୟବାଦ।
ବଢ଼ିଆ ଲାଗୁଛି।
ପବନଟା କିନ୍ତୁ ସେ କୋହଲା ହେଉଛି, ବଢ଼ିଆ ଲାଗୁଛି। ହଁ,
ସୁନ୍ଦର, ଅତି ଚମତ୍କାର
ଚମତ୍କାର। ଏଇ ଯୋଉ ସିନେରୀ, ଗାଁର ମାହୋଲ ସତରେ।
ସାର୍, ବଢ଼ିଆ ସିନେରୀ ଉଠଉଛନ୍ତି,
ଆଜ୍ଞା ସାର୍,
କ୍ଲବ୍ ହେଇଯିବ।
ହଁ ହଁ
ଗାଁର ଦୃଶ୍ୟ ମିଳିବା ବା ବିରଳ, ବୁଝିପାରିଲେ ସାର୍? ଗାଁର ଦୃଶ୍ୟ ମିଳିବା ବିରଳ। ସବୁବେଳେ ମନ ଖୋଜେ ଶାନ୍ତ ପରିବେଶ। ଶାନ୍ତ ପରିବେଶ ଯେତେବେଳେ ଆମ ପାଖରେ ମିଳିଯାଏ ସେତେବେଳେ ସାର୍ କ'ଣ କୁହନ୍ତୁ?
ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଜିର ଏଇ ଦୃଶ୍ୟ, ଅତି ଚମତ୍କାର।
ସେଇଠୁ ଗୋଟେ ମୋର କଥା ମନେ ପଡ଼ୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଆଜ୍ଞା, ଏଇଟା ଦେଖୁଥିଲେ ନୂଆ ଲାଗୁଥାଏ।
ସତରେ ଇଏ ଯେଉଁ ସୁନ୍ଦର ପରିବେଶ ସତରେ ବହୁତ ଖୁସି ଆନନ୍ଦିତ କରୁଛି।
ସାର୍, ବଉଳ କୋଳି
ମୁଁ ସେଣ୍ଡ କରୁଛି, ଦେଖିଲେ ଟିକେ ହବ ନା।
ହଁ,
ତାକୁ ବି କର
ଡେଟ୍ ଅଫ୍ ବାର୍ଥ ନାହିଁ ଦିଦି ସେଠି।
ହେଇ ଦେଖୁନା, ହେଇ ବସିଛି, ଚଢିଛି, ହେଇ ଚଢିଛି କେମିତି ଗଛରେ,
ବହୁତ ସୁନ୍ଦର ବଉଳ କୋଳି ହେଇଛି
ଆଜ୍ଞା,
ଗଛରେ ଚଢିଛି।
ଏଇ ବୟସକୁ ସାର୍ ମୁଁ ବହୁତ
ହଁ ହଁ, ତୁ ଆକ୍ସନ କରିଦେ ଏଠି।
ସାର୍। ଏଇଠିକି ଆସନ୍ତୁ ସାର୍, ବୁଝିଲେ ସାର୍।
ଏଇ ବୟସରେ ମୁଁ କେତେ ଗଛକୁ ଚଢ଼ୁଥିଲି, ଡାଳକୁ ଡାଳ, ଡାଳକୁ ଡାଳ, ଡାଳକୁ ଡାଳ ଡେଇଁ ମୁଁ କେତେ ବାଟ ଚଢ଼ୁଥିଲି।
ହେଇ ଚଢୁଛି କେମିତି ଦେଖ, ଆଉ କୋଉ ଯାଏଁ ଯିବ।
କିନ୍ତୁ ଧନରେ ଉପରକୁ ଚଢ଼ନା, ତଳକୁ ପଳେଇଆ। ଧନ ତଳକୁ ପଳେଇଆ କହିଲି, ପଳେଇଆ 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 ତଳକୁ। ହଁ ପଳେଇଆ, ଭଲ ନୁହଁ ଏତେ ଉପରକୁ। ସେଇଠି ବସ, ଟିକେ ଥଣ୍ଡା ପବନ ଖା, କିଛି ନାହିଁ।
ତିନି ତାଳି ଗୋଟେ କରତାଳି ଜୋରସୋର ଦେବା। ଆଉ ଟିକେ ସାର୍ ଟିକେ ରହିଯାଉଛନ୍ତି କିଛି। ଧନ୍ୟବାଦ। ଆମର
ସାଧାରଣତଃ ଅଂଶଗ୍ରହଣକାରୀମାନେ ମା, ବାପା, କିଶୋରୀ, କିଶୋର, କୃଷକ, ନର୍ସ, ଡ୍ରାଇଭର ଓ ତୃତୀୟ ଲିଙ୍ଗ କିନ୍ନର ଆଦି ଭୂମିକାଗୁଡ଼ିକୁ ପ୍ରଚଳିତ ଧାରଣା ଅନୁସାରେ ଅଭିନୟ କରି ଦର୍ଶାଇବେ। ଉଦାହରଣ ସ୍ୱରୂପ, ମା ମାନେ ରୋଷେଇ କରିବା, ଶିଶୁମାନଙ୍କର ଯତ୍ନ ନେବା, ବାପାମାନେ ଅଫିସ ଯିବା, ବୈଠକ ଘରେ ବସି ଖବରକାଗଜ ପଢିବା। ସମାଜ ସବୁବେଳେ ମହିଳା ବାଳିକାମାନଙ୍କ ଭୂମିକା ଓ ଦାୟିତ୍ୱକୁ ଘର ଭିତରେ ସେବା କାର୍ଯ୍ୟ ସହିତ ଯୋଡ଼ିଥିବା ବେଳେ ପୁରୁଷ ଓ ବାଳକମାନଙ୍କୁ ବାହାର ଓ ଅର୍ଥ ଉପାର୍ଜନ ଆଦି କାମ ସହିତ ଯୋଡ଼ିଥାଏ। ସମାଜରେ ବାଳିକା, ମହିଳା ଓ ବାଳକ ପୁରୁଷମାନଙ୍କ ମଧ୍ୟରେ କର୍ମବଣ୍ଟନ ସେମାନଙ୍କ ଲିଙ୍ଗଭିତ୍ତିକ ପରିଚୟ ଆଧାରରେ ହୋଇଥାଏ, ଯାହାକୁ ଆମେ ସାମାଜିକ ଲିଙ୍ଗ ବୋଲି କହିଥାଉ।
ସ୍ରୋତର ପ୍ରତିକୂଳ ଅବସ୍ଥାରେ ଗତି କରି ଏହାର ସମାଧାନ କରିବା ପାଇଁ it will take time, ଏଇଟା ସମୟ ନବ। ସମୟ ନଥିଲେ 1898 ମସିହାରେ ଫକୀରମୋହନ ସେନାପତି ରେବତୀ ଗଳ୍ପ ଲେଖିନଥାନ୍ତେ। ରେବତୀ ଗଳ୍ପ ଲେଖା ଲୋ ରେବତୀ ଲୋ ରେବି ଲୋ ନିଆଁ ଲୋ ଚୁଲି ଲୋ ଇଏ ଅମକେଇ ତୁ ଝୋଟି ଦିଏ ଅମକେଇ ତୋର ଭାଷା ଦିଏ ଅମୁକ।
ଅମକେଇ।
ରେବତୀକି ବିଦ୍ୟାଳୟକୁ ଯିବାକୁ ଦିଆଯାଏନି, ପାଠ ପଢିଛି ସମାଜରେ। ତେଣୁ ସମାଜଟା ଦିନକର 2 ଦିନ, ବର୍ଷେ 2 ବର୍ଷ, 100 ବର୍ଷ ନୁହଁ, ହଜାର ହଜାର ବର୍ଷର। ତେଣୁ ସେଇ ପୁରୁଷ ପ୍ରଧାନ ସମାଜକୁ ବଦଳାଇ ଗଲେ ବହୁତ ବଦଳିଲାଣି। ତାର ଏଇଟା ମାନିବାକୁ ପଡ଼ିବ, ବଦଳିଲାଣି। ଆମମାନଙ୍କର ଦୂର ଦୃଷ୍ଟିଭଙ୍ଗୀ ସବୁ ବଦଳିଲାଣି, ସେଭଳି ସୁଯୋଗ ଦିଆଗଲାଣି। କାଲିଠାରୁ ଆଜି ପର୍ଯ୍ୟନ୍ତ ଯାହା ଆସିଛି, ଆଗ ଭବିଷ୍ୟତ ଆମର ଭିଜନଟା ହେଉଛି ଭବିଷ୍ୟତକୁ ଯେତେବେଳେ ଆଗକୁ ଦେଖିକି ଆମେ କରିବା, ଇଏ ଦିଗ ପ୍ରତି ସଚେତନ ରହିବାର ଅଛି।